ଝିଅଙ୍କ ଜିନିଷ ଭିତରେ ମୋତେ କାହିଁକି ପୁରେଇଛି ମୁଁ ବୁଝିପାରୁନି। ଫ୍ୟାମିଲି ପ୍ୟାକ୍ ହେଇଗଲାଣି।
ମୋ ଲାଇଫରେ ମୁଁ ପୁଡ଼ିଆକୁ ନେଇଥିଲି, ପୁଣି ଝିଅମାନଙ୍କୁ ନେଇଥିଲି। ମୋ ଲାଇଫରେ କେତେ ଝିଅ ଛାଡ଼ିଗଲାଣି।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ସେ ଆମର ଆଇଜି ପାର୍କ ଭିତରେ ପଶିଛି ଆଉ।
ପୁଡ଼ିଆ କଣ? ପୁଡ଼ିଆ କଣ ମଣିଷ ନା ପୁଡ଼ିଆ ଦେହରେ ଷ୍ଟିକର ଲାଗିଛି, ଲାଗିଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ମୁଁ ଆମ ଲିଟୁ ଭାଇ ଫ୍ୟାକ୍ଟ୍ରିରୁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ପଳେଇ ଆସିଥିଲି ତା ଫ୍ୟାକ୍ଟ୍ରି ପାଖକୁ, ଟିକେ କାମ ଥିଲା ଆଉ ଘରୁ, ସେଥିପାଇଁ ମୁଁ ଇଣ୍ଟ୍ରୋଟା ନେଇପାରିଲିନି, ସେଇଥିପାଇଁ ଏଇଠୁ ଷ୍ଟାର୍ଟ କରୁଛି। ତ ଗୋଟେ ଲୋକକୁ ଦେଖାଉଛି, ଦେଖ, ଲୋକ ନୁହଁ ତ, ଏଟା ମଣିଷ ନୁହଁ, ଏଟା ଅମଣିଷଟା। ଏଇଠି ବଇଛି ଅମଣିଷ। ନାରେ ନାରୀ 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 ନା, କ'ଣ ହେଇଛି?
ମାଣ୍ଡୁ ଛାଡ଼ି ଦେଇଛି।
ମାଣ୍ଡୁ ଛାଡ଼ି ଦେଇଛି କାହିଁକି? ହେଲେ ଦିନେ କଣ ହେଲା, ମାଣ୍ଡୁ ଛାଡ଼ି ଦେଇଛି? ଏତେ ବଢ଼ିଆ ବଢ଼ିଆ ସୋଫା ଫ୍ୟାକ୍ଟ୍ରିର ମାଲିକକୁ କୋଉ କୋଉ ଝିଅ ଛାଡ଼ି ଦଉଛି? ପଇସା ହିଁ ପଇସା ହେ, ପଇସା ହିଁ ପଇସା ଅଛି ଟୋକା ପାଖରେ, କିଏ ଛାଡ଼ି ଦଉଛି?
ପଇସା ମୁଁ ଦଉନି ଝିଅକୁ, ସେଇଟା ଛାଡ଼ି ଦଉଛି।
ସାବାସ ମୋ ଭାଇ, ପଇସା ଦବୁ ବି ନାହିଁ, ସାବାସ। ଖାଲି ପୁଡ଼ିଆ ଖା, ଖାଲି ପୁଡ଼ିଆ ଖା। ଆଉ ଯୋଉମାନେ ବି ବ୍ଲଗରେ ଦେଖୁଛ, ପ୍ଲିଜ କମେଣ୍ଟସରେ କୁହ କିଛି ପୁଡ଼ିଆ ଖାଇବା ବନ୍ଦ କରିବ, ବନ୍ଦ କରିଦେ ମୋ ଭାଇ।
ଆରେ ଦେଖେ, ଗୋଟେ କଥା ମନେ ରଖିଥା। ମୋ ଲାଇଫରେ ମୁଁ ପୁଡ଼ିଆକୁ ନେଇଥିଲି, ପୁଣି ଝିଅମାନଙ୍କୁ ନେଇଥିଲି। ମୋ ଲାଇଫରେ କେତେ ଝିଅ ଛାଡ଼ିଗଲାଣି, କିନ୍ତୁ ପୁଡ଼ିଆ ଆଜି ପର୍ଯ୍ୟନ୍ତ ମତେ ବି ଛାଡ଼ିନି।
ପୁଡ଼ିଆ ଛାଡୁନି? ପୁଡ଼ିଆ ତତେ ଛାଡୁନି ନା ତୁ ପୁଡ଼ିଆକୁ ଛାଡୁନୁ ବେ?
ମତେ ଛାଡୁନି। ମୁଁ ପୁଡ଼ିଆ କାରଣ ସେତିକି ଭଲ ପାଇବା ବୋଲେ ମୁଁ ତାକୁ ଛାଡ଼ି ପାରୁନି କି ସେ ମତେ ଛାଡ଼ି ପାରୁନି।
ପ୍ରଭୁ, ମାନେ ବୋଲ ଯୁବା କେସରୀ।
ହେଲା। ସମସ୍ତେ ଧୋକା ଦେଲେ, ସିଏ କିନ୍ତୁ ଧୋକା ଦେଲାନି।
କଣ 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 ସେଟା ଆମର? ବୋଲ ଯୁବା କେସରୀ।
ହଁ।
ହଁ।
ବିମଲ।
ବିମଲ ଜିନ୍ଦାବାଦ।
ଜିନ୍ଦାବାଦ।
ବା ଜମା ବି ତମେ ଖାଇବନି ରେ, ଏ ଶଟାକୁ ମନା କର।
ସଫଳ ଖାଅ, ବର୍ବାଦ ହୁଅ।
ଜମା ନାହିଁ, କମେଣ୍ଟ ବକ୍ସରେ କୁହ ଏକୁ କି ନ ଖାଇବା ପାଇଁ। ସମସ୍ତେ କମେଣ୍ଟ ବକ୍ସରେ କହିବ ଏଟା ଯେମିତି ପୁଡ଼ିଆ ଛାଡ଼ିବ। ଆରେ ଏଇ ଯୋଉଟା ଅଛି, ଏଇଟା କାହା ପାଇଁ? ଏଇଟା ମାନେ ରିସେପସନରେ କାମ ଆସିବନି? ମୋ ରିସେପସନରେ ଭଲ ଲାଗିବନି ଏଇଟା? ବାହାଘର ରିସେପସନ ପାଇଁ ନା ରେଡି ଲାଗିବନି? ଏଇଠି ଖାଲି ଭାଉଜଟା ବସିବ ଖାଲି ଆସିକି, ଭଲ ଲାଗିବନି? ମୋର ନାହିଁ ମାଇପ, ପୁଅ ନା ଗୋପାଳିଆ। କଣ ହେଇଛି?
ସେଇଟା ଦେଖୁନୁ, ସେଇଟା କେମିତି ହେଇଛି ଦେଖୁନୁ।
ଆଉ ଏଇଟା ତ ବଢ଼ିଆ ହେଇଛି ବେ, ବଢ଼ିଆ ହେଇଛି। ଆଉ ପିଲାମାନଙ୍କୁ କହିଦେ, ଯୋଉମାନେ ସବୁ ସୋଫା ନେବେ କହିଦେ, ଲୋକେସନ ଫୋକେସନ ଦେଇଦେ ତାଙ୍କୁ।
Galaxy furniture.
ଯୋଉମାନଙ୍କୁ ବି ଭୁବନେଶ୍ୱରରେ ରହୁଛ ଆଉ ସୋଫା ଏଠି ଆମର ବଢ଼ିଆ ବଢ଼ିଆ ସୋଫା ସବୁ ଅଛି।
Galaxy Furniture search
ଆଉ ଯୋଉମାନଙ୍କୁ ଦରକାର ଆଡ୍ରେସ୍ ଦିଅ।
ଡାଇରେକ୍ଟ ରୟାଲ କିଙ୍ଗ ଦୁଷ୍ମନ୍ତକୁ ମେସେଜ କର।
ରୟାଲ କିଙ୍ଗ ଦୁଷ୍ମନ୍ତ, ଇନଷ୍ଟାଗ୍ରାମ ଆଇଡି ରୟାଲ କିଙ୍ଗ ଦୁଷ୍ମନ୍ତ, ତାଙ୍କୁ ମେସେଜ କର। ଆଉ କ'ଣ ଡିସକାଉଣ୍ଟ ଫିସକାଉଣ୍ଟ ଦବୁ ତ?
ଡିସକାଉଣ୍ଟ ଅଛି।
ଆଉ ମାଗଣା ନେଇକି ପଳେଇବ ରେ।
ବାଜାଜ ଫାଇନାନ୍ସ ଇଏମଆଇ ଆଭେଲେବୁଲ ଅଛି। ଡିସକାଉଣ୍ଟ ପୁରା ହୋଲସେଲିଂ ରେଟ୍ ପାଇବ। ବାହାର
ଭଲ ଭଲ ସୋଫା ଅଛି, ଭଲ ଭଲ ସୋଫା ଅଛି, ମୁଁ ତମକୁ ଦେଖେଇବି।
ଯୋଉ ମଡେଲ ବି ଅନଲାଇନ ମଡେଲ ଦିଅ, ଆମେ କରିଦେବୁ।
ଏଇ ତ ଦି ତିନିଟା ତମକୁ ଦେଖେଇଲି ମୁଁ, ଆହୁରି ବି ଅଛି। ତମେ ଯୋଉ ଟାଇପ୍ର କହିବ ସେ ସେଇ ଟାଇପ୍ର ବନେଇକି ଦେବେ। ସୋରୁମ୍ ବି ତାଙ୍କର ଅଛି, ଆଉ ଏଇଠି ତାଙ୍କର ବନା ବି ହେଉଛି। ଆଉ କ'ଣ ଦରକାର? ଡିସକାଉଣ୍ଟ ବି ପାଇବ, ନେଇଯାଅ। ତ ଆମର ଆଉ ଗୋଟେ ଟୋକା ସିଟି ବସିଛି ଆଦି। ଏ ମୁଁ ଆସୁଛି ଦାଦା ହୋଟେଲରେ, ଯିବୁ କି? ବସ୍ତା ମାଣ୍ଡୁ ଟେନସନ୍, ମୋତେ ଥଣ୍ଡା ହେଇଯାଇଛି। ବାଲିଯାତ୍ରାରେ ବୁଲିକି ରାତିରେ ମୋତେ ଥଣ୍ଡା ହେଇଯାଇଛି। ଏଇଠି ବସିଛି। ହଁ, ନାଇଁ ନାଇଁ, ପଳେଇ ଆସିବୁ ରେ, ରହି କ'ଣ କରିବୁ? ରେ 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 ବି ରେ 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 ରେ। ପିଲାମାନେ ଭାବୁଥିବେ ଇଣ୍ଟ୍ରୋରେ ନାଣ୍ଡୁ ନାହିଁ କାହିଁ। ଆକ୍ଚୁଆଲି ନାଣ୍ଡୁ ଏଠି ବସିକି କ'ଣ ଗୋଟେ ଚଲେଇଛି ଗୋଟେ।
ଥଣ୍ଡା ହେଇଯାଇଛି, ଭଲ ଲାଗୁନି।
କ'ଣ ଥଣ୍ଡା? ଆରେ ସିଏ କ'ଣ କହୁଛନ୍ତି ମାଣ୍ଡୁ ଟେନସନ୍ କ'ଣ କହୁଛି, ପିଲାଙ୍କୁ ଶିଖଉଛି ଜାଣିଛୁ, କହୁଛି ପୁଡ଼ିଆ ପୁଡ଼ିଆକୁ ପୁଡ଼ିଆ ମୋତେ ଛାଡୁନି, ସେଥିପାଇଁ ପୁଡ଼ିଆର ମୋର ଟିକେ ଭଲ ସମ୍ବନ୍ଧ।
ସେ ଅପଦକ୍ଷ ମରିଯିବ।
ପୁଡ଼ିଆ ତାକୁ ଛାଡୁନି ନା, ଇଏ ପୁଡ଼ିଆକୁ ଛାଡ଼ି ପାରୁନି।
ହଁ, ପୁଡ଼ିଆ କଣ? ପୁଡ଼ିଆ କଣ ମଣିଷ ନା ପୁଡ଼ିଆ ଦେହରେ ଷ୍ଟିକର ଲାଗିଛି, ଲାଗିଯାଉଛି ଆସିକି।
ଜମା ବି ନାହିଁ। କମେଣ୍ଟସରେ ଆଉ ଥରେ କହୁଛି, କମେଣ୍ଟସରେ କହିବ, ଲେଖିବ ତାକୁ ପର୍ସନାଲି କମେଣ୍ଟ, ମୋ ସିଏ ମୋ କମେଣ୍ଟ ପଢ଼େ। କମେଣ୍ଟସରେ ଲେଖିବ କି ପୁଡ଼ିଆ ଛାଡ଼, ଲିଟୁ ପୁଡ଼ିଆ ଛାଡ଼ିବ।
ହେଲା, ଲିଟୁ ଯଦି ନ କହିପାରୁଛ, ମୁଁ ତୁମକୁ ଗୋଟେ ତା ନେମ୍ କହିଦେବି, ତା ସେଇ ନେମ୍ରେ କହିବ ସେ ଆରାମ।
ଇନଷ୍ଟାଗ୍ରାମ ଆଇଡି ରୟାଲ କିଙ୍ଗ ଦୁଶ୍ମନ, ଯାଇକି ଭଲରେ ଶୋଧି ଦିଅ।
ଶୋଧିବ, ମା ଭଉଣୀଙ୍କର ଶୋଧ।
ପୁରା ଅଲଗା ପ୍ରକାର ଶୋଧି ଦିଅ ତାକୁ।
କାହିଁକି କହିଲେ ପୁଡ଼ିଆ ଯୋଉ ନ ଛାଡ଼ି ସେ ସୁଧୁରିବନି ନା ପୋକ ହିଁ।
ତା ବି ତା ସହିତ କହୁଛି ମୋ ମାଣ୍ଡୁକୁ ମୁଁ ଛାଡ଼ିଦେବି, କିନ୍ତୁ ପୁଡ଼ିଆ ଛାଡ଼ି ପାରିବିନି।
ତାର ମାଣ୍ଡୁ ଅଛି।
କହୁଥାଏ ମାଣ୍ଡୁ ଦୁଃଖରେ ବଇଛି, ଏ ଦୁଃଖରେ।
ସମସ୍ତେ ଶୁଣିଲ, ତାର ମାଣ୍ଡୁ ଅଛି ହେଲା। ଆଉ କୋଉ ଦିନ କାହା ଆଗରେ ଯଦି କୁହେ କି ମୋ ପାଇଁ ଗୋଟେ ସେଟିଂ କରିଦିଅ, କେହି ସେଟିଂ କରିବନି ହେଲା। ମୋର ମାଣ୍ଡୁ ନାହିଁ, ୟାର ବି ଗୋଟେ ମାଣ୍ଡୁ ଅଛି ହେଲା। ଆର ଗୋଟାଏ ନୁହଁ, 10ଟା ମାଣ୍ଡୁ।
ସାର୍ ବେ ଏ ମୋ ଭିଡ଼ିଓ ଦେଖିଛ ତମମାନେ ଜାଣିଛ, ବାଇର ସେ ଗୁଣ ସବୁ ନାହିଁ, ମାଣ୍ଡୁ ଧନ୍ଦା ନାହିଁ। ଆପଣ ऐसा ସିଙ୍ଗଲ ରେଡି ହେ।
ହାତରେ ରହିବ, ଏନ୍ଜୟ କରିବ ଲାଇଫ।
ବାସ୍, ଆମେ ବାହାରିବା ଏଇନା ହବିବି ମାର୍କେଟ ବିଲ୍ଡିଂ।
ମାର୍କେଟ ବିଲ୍ଡିଂ, ଆଉ ସେଠୁ ଯିବା ଟିକେ ଦାଦା ହୋଟେଲ ଟିକେ।
ଦାଦା ହୋଟେଲ। ଦାଦା ହୋଟେଲ ମୁଁ କଣ
Actually ଟିକେ ଦାଦାଙ୍କୁ ଦେଖା କରିନି ବହୁତ ଦିନ, ଦାଦାଙ୍କୁ ଦେଖା କରିବ, ଗୋଳା ଟିକେ ହବ ଦାଦାଙ୍କ ପାଖେ।
କବେ ଥଣ୍ଡା ହେଇଗଲା ର।
ଆରେ ମତେ ବା ଥଣ୍ଡା, ମତେ ବି ଥଣ୍ଡା।
ଗାଡ଼ି ବାହାର କର।
କାଳି।
ଗାଡ଼ି ବାହାର କର।
କାଳିଟା ଆଉଛି ରହ।
ଆରେ ଗାଡ଼ି ବାହାର କର ଏଇ। ତ ଆମେ ଆସିକି ପହଞ୍ଚିଗଲୁ ଦାଦାଙ୍କ ହୋଟେଲ ପାଖରେ। ଏଇଟା ତାଙ୍କ ହୋଟେଲ ଦେଖ।
ଆଉ ଟିକେ ଦାଦାଙ୍କୁ ଟିକେ ଫୋନ୍ଟା ଲଗେଇଦେ, ଦାଦା କ'ଣ ଫ୍ରି ଅଛନ୍ତି ନା ବ୍ୟସ୍ତ ଅଛନ୍ତି, ଟିକେ ଦେଖା କରିଦେଇକି ପଳେଇବା ମାର୍କେଟ ବିଲ୍ଡିଂ ଯିବା।
ହ୍ୟାଲୋ ଦାଦା, କୋଉଠି?
ଏ ହୋଟେଲ ଦେଖିଲା ବେଳକୁ ପୁରୁଣା କଥା ସବୁ ମନେ
ଦାଦା ଦେଖିଦେଇଛି। ଦାଦା ଆକ୍ଚୁଆଲି କ୍ୟାମେରାରେ ଦେଖିକି ଡାକୁଛନ୍ତି ଆମକୁ, ଆସେ।
ଆରେ ହେ, ଦେଖିଦେଇଛନ୍ତି।
ଆରେ ଏଇ ଲାଗିଛି, ଅନେଇକି ଦେଖିଲି ଆମ ଗାଡ଼ିଟା ଫାଷ୍ଟ।
ଆରେ ଆରେ, ଆସ ଯିବା, ସାଇଡ୍ କରିଦେ। ଆସ ଆସ ଆସ।
ଦାଦା କଣ କରୁଛନ୍ତି କହିଲୁ?
ସେ କ୍ୟାମେରା ଏଇଠି ଦେଖିଦେଇଛନ୍ତି ନା, ମନିଟର ବସିକି ଦେଖୁଛନ୍ତି ନା। ଏଇଟା ନା କୋଉଟା ବେ? ଲା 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 ଲା। ଦାଦା କାହାନ୍ତି?
ଦାଦା ନାହାନ୍ତି କି? ଚନ୍ଦନ ଦାଦା।
କୋଉଠି? ମାନେ ସେ କୋଉ ପଟୁ ଦେଖୁଛନ୍ତି ବେ? ମୁଁ ହେଲେ ଏଇଠୁ ବସିକି ଦେଖୁଛନ୍ତି।
ଦାଦା ଏଇଠି ଥିଲେ କି ଭାଇ? ଏଇଠି ଥିଲେ କି?
ଏଇଠୁ ବସିକି ଦେଖୁଥିଲେ କି ଆମେ ତଳେ ଆସିଲୁ ଯେତେବେଳେ? ଦାଦା ଏଇନା ଉପରେ, ସେ ଉପରେ କିସ କରୁଛନ୍ତି? ହାବିବି, କି ପ୍ରେମ, କି ପ୍ରେମ! ଆଜି ଆସିଲି ତ ତମକୁ ଗୋଟେ ବ୍ଲଗଟା କରିଦେଇ ପଳେଇ। ଫ୍ୟାମିଲି ପ୍ୟାକ୍ ହେଇଗଲାଣି। ଟିକେ ଜିମ୍ ଫିମ୍ ଯାଅ ଟିକେ ଏଇଟା। ଚାଲ ଚାଲ ଚାଲ। କ'ଣ କହିବ? କ'ଣ କିଛି ଗୋଟେ ଯାହା ଦିଲରୁ ଆସି କୁହ। ତମର ବି ଏଇଟା, ତମର ବି ଏଇଟା, ତମର ଏଇଟା ଦେଖାଯାଉଛି, ଭଲ ଦେଖାଯାଉଛି।
ସେଇଟା ଏମିତି ଏମିତି କରିବ ନା, ଟୋଟାଲ ଏମିତି କରିକି କରିବ ନା ଏମିତି।
ଗୋଟେ ଦାଦାଙ୍କ ସହିତ ଟିକେ କଥା ହେଇସାରେ, ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ଚାଲ, ଛାତର ଭ୍ୟୁଟା ତମକୁ ଦେଖାଉଛି ମୁଁ କେମିତି ଲାଗୁଛି ନଜାରାଟା ପୁରା। ହଁ, ଦାଦା ପୁରା ଗଛ ଫଛ ଟାୟାର ଫାୟାର ରଖୁଛନ୍ତି ପୁରା। ଏ ଭାଇ, ଗଲତ ଗଲତ ଜିନିଷ ଅଛି ଉପରେ ନା। ଦାଦା ପୁରା ଏଇଠୁ ବସିକି ପୁରା, ଏଇଟା କ'ଣ ତରଙ୍ଗ, ଏଇଠୁ ବସିକି ପୁରା ନଜାରା ନଉଛନ୍ତି ଆଉ କ'ଣ। Ready ready. ତ ଦାଦାଙ୍କ ଲଜରୁ କାମ ସରିଗଲା, ଆମେ ଆସିକି ପହଞ୍ଚିଗଲୁ ଏବେ ମାର୍କେଟ ବିଲ୍ଡିଂ। ତ ଏବେ ଯିବା ମାର୍କେଟ ବିଲ୍ଡିଂ, ତାର କ'ଣ ଆଣିବାର ଅଛି, ଦେଖାଯାଉ ସେ ଜିନିଷଟା ମିଳୁଛି ନାହିଁ। ସେ ଜିନିଷଟା ତାର ସିକ୍ରେଟ୍ ଜିନିଷ, ସେ ମୋତେ କହୁନି।
ଆରେ ସ୍ମୋକ୍।
ହଁ, କ'ଣଟା ଆଣିବା? ସ୍ମୋକ୍। ସେଇଟା କ'ଣ ମାନେ ସୁଟ୍ ଫୁଟ୍ର ଜିନିଷ କିଛି?
ସୁଟ୍।
ତାର କ'ଣ ଜିନିଷ ଅଛି?
ଭିଡ଼ିଓ।
ହାଁ?
ହଟକେ ଭିଡ଼ିଓ ଆସିବ ଖାଲି ଗୋଟେ।
ଆଉ ତା ଭିଡ଼ିଓ ପାଇଁ ତାକୁ କ'ଣ ଦରକାର ଅଛି। ତ ବୁଲୁଛି ଆଉ କ'ଣ ମାର୍କେଟ ବିଲ୍ଡିଂ। ଆଉ ମାର୍କେଟ ବିଲ୍ଡିଂ ହେଉଛି ସବୁ ମାନେ ଭୁବନେଶ୍ୱର ସବୁ ସୁନ୍ଦରୀ ଝିଅ ଏଇ ମାର୍କେଟ ବିଲ୍ଡିଂରେ ହିଁ ମିଳେ।
ଯାହା ଦରକାର ହାବିବି।
ଯାହା ଦରକାର ହାବିବି, କମ୍ ଟୁ ମାର୍କେଟ ବିଲ୍ଡିଂ। ତୁ ବି ଆଜି ଖୋଜିଦେ ତୋ ପାଇଁ ଗୋଟେ। ତୋତେ ସବୁବେଳେ କହୁଛି, ବାଲିଯାତ୍ରାରେ ବି କହିଲି ତୋତେ, ଏବେ ବି କହୁଛି, ତୁ ଖୋଜିଦେ।
ନାଇଁ, ଦରକାର ନାହିଁ।
କାହିଁ ଦରକାର ନାହିଁ? କାହିଁ ଦରକାର ନାହିଁ? ଖୋଜିବା ଦରକାର ନାହିଁ। କେତେ ଦିନ ଆଉ ସିଙ୍ଗଲ ରହିବ ବିଚାରାଟା?
ସିଙ୍ଗଲ ରହିବାର ଯୋଉ ମଜା ଅଛି ନା।
ଥାଉ ଥାଉ, କହନା କହନା, ସେ ଡାଇଲଗଟା ତୁ କହନା।
କହିଦଉଛି ତମକୁ।
ନା।
ସିଙ୍ଗଲ ରହିବାର ଯୋଉ ମଜା ଅଛି ନା।
ନା ନା ନା।
ସେଟା କଷ୍ଟ ଅଛି।
ନା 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 ନା, ଏ ଜଘନ୍ୟ ନୁଟା।
ଆଉ ଦାଦା ହୋଟେଲ କେମିତି ଲାଗିଲା ଆଜି ବୁଲିକି?
ଦାଦାଙ୍କ ଲଜ୍ଟା ପୁରା ସୁପର ଅଛି। ବହୁତ ଦିନ ପରେ ଆସିଲେ ଆଜି, ମଜା ଲାଗିଲା।
ଗୋଟେ ଥର ଆସିଥିଲି କୋଉ ପିଠା ଖାଇବାକୁ, ଅରୁଆ ଭାତ ଡାଲମା, ଦାଦା ଭୋଜି ଦେଉଥିଲେ। ଆଗରେ ଚାଲ।
କୋଉଠି ମିଳିବ ରେ ତୋ ଦୋକାନ?
ସେଇଟା ଦେଖିବି, ଖୋଜିବି କୋଉଠି ମିଳିବ।
ଏଥିରେ ଜାଣିନୁ ଆଉ।
ମୁଁ କେମିତି ଜାଣିବି କୋଉଠି ମିଳିବ ମାର୍କେଟ ବିଲ୍ଡିଂରେ? ଟ୍ରାଏ କରିବା, ଖୋଜିବା, ମିଳିଲେ ମିଳିବ, ନହେଲେ ଘରକୁ ପଳେଇବି ଆଉ।
ଏଇଟା ସବୁ ଆମର ଏଠି କିଛି କାମ ନାହିଁ ଆକ୍ଚୁଆଲି।
ଏଇ ଏରିଆରେ ଆମର କ'ଣ କାମ?
ହଁ, ଆଜି ଟିକେ ମାର୍କେଟ ବିଲ୍ଡିଂଟା ଖାଲି ଖାଲି ଲାଗୁନି ଟିକେ?
ବହୁତ ଫାଙ୍କା ଫାଙ୍କା ଲାଗୁଛି, ବହୁତ ଟିକେ।
ମାନେ ଆଜି ସଣ୍ଡେ ବି ଅଛି, ଭିଡ଼ ହବା କଥା। ଏବେ କେତେ, 9ଟା ବାଜିଛି ବୋଧେ।
ହଁ, 9ଟା ବାଜିଲା।
ହଁ।
9ଟା ବାଜିଲା, ଯଦି 9ଟାରୁ ଏତେ ଫାଙ୍କା ହେଉଛି। ଆରେ ଶୀତ ଦିନ ପାଇଁ।
ଆରେ ଶୀତ ଦିନଟା ପାଇଁ।
ହଁ, ଶୀତ ଦିନ ପାଇଁ।
ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତ ସେ ଆମର ଆଇଜି ପାର୍କ ଭିତରେ ପଶିଥିବେ, ଆଉ ଏଠି ରହିବ କିଏ ଏଇଠି?
ଏଠି କେହି ନାହାନ୍ତି ରହିବା ପାଇଁ।
ଏଠି କେହି ନାହାନ୍ତି, ଆମେ ଆଇଛୁ ସେ କ'ଣ ନେବା ପାଇଁ? ସ୍ନୋ।
Smoke, smoke.
Smoke, ଆଚ୍ଛା।
ଯୋଉ ନାଇଁ, କଲରିଂ ସ୍ମୋକ୍ ଦେଖିଥବ ତ, ସେଇଟା ନେବାକୁ ଆସିଛି।
ସେ ଜିନିଷ ନା ମୁଁ ବି ଜାଣିନି।
ବଟ୍ ମିଳିବ ଯଦି ଭଲ ମିଳିବ, ବଟ୍ ଖୋଜିବାକୁ ପଡ଼ିବ କୋଉଠି। ଏତେ ଆଡ଼େ ଖୋଜିଗଲା ବେଳକୁ ଜାଣିଥିବ ପେସେନ୍ସ କ'ଣ ହବ। ଏଇଠି ଟିକେ କ୍ରାଉଡ୍ ଜଣା ପଡୁଛି।
ଖୋଜ, ମିଳିଯିବ। ଏ ଝିଅଙ୍କ ଜିନିଷ ଭିତରେ ମୋତେ କାହିଁକି ପୁରେଇଛି ମୁଁ ବୁଝିପାରୁନି। ଏଗୁଡ଼ା ସବୁ ଝିଅଙ୍କର ଜିନିଷ ସବୁ ଏଇଠି ସବୁ। ତୋର ସତରେ ଏଇଠି ମିଳିବ ତୋତେ ଲାଗୁଛି? ଆମେ ସେପଟକୁ ପଳେଇଥିଲେ ହେଇଥାନ୍ତା। ନା, ମୋତେ ଲାଗୁନି। ମୁଁ ଫାର୍ଷ୍ଟ ଟାଇମ୍ ମାର୍କେଟ ବିଲ୍ଡିଂରେ ଆସିକିନା ବ୍ଲଗ୍ କରୁଛି।
ଆସୁଛି କିନ୍ତୁ ବ୍ଲଗ୍ କରିନା।
ମାନେ ବ୍ଲଗ୍ଟା ମୁଁ ଫାର୍ଷ୍ଟ ଟାଇମ୍ ମାର୍କେଟ ବିଲ୍ଡିଂରେ କରୁଛି, ତା ମାନେ ନୁହଁ କି ମାର୍କେଟ ବିଲ୍ଡିଂ ମୁଁ ଆସିନି।
ମାର୍କେଟ ବିଲ୍ଡିଂ ତୁ ଆସିନଥିଲୁ, ଆଜି ମୋ ଷ୍ଟାଇଲ୍ ଦେଖି।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଆରେ, ମତେ କହିଲୁ।
ତୁ ମୋତେ ଦେଖେଇଲୁ ମାର୍କେଟ ବିଲ୍ଡିଂ।
ମତେ ଆକ୍ଚୁଆଲି କହିଲା ମାର୍କେଟ ବିଲ୍ଡିଂ ଟିକେ ନେଇକି ଯିବୁ, ମୁଁ ଦେଖିନି। ଚାଲ ଟିକେ ବୁଲି ଆସିବା।
ତତେ କୋଉଠି, ମାନେ ହ୍ୱାଟ୍ସଆପ୍ରେ କହିଲି ନା କଲ୍ରେ କହିଲି ବା?
ଆରେ।
ପାଉନ ଦୋକାନ ପ୍ୟାଣ୍ଟ ଫାଣ୍ଟ ଦୋକାନ ମିଳିବ ନା ୟା ଭିତରେ ବୋଧେ? ପଚାରି ଦେ ଏଇଠି, ଖୋଜି ସାରୁ ତାପରେ କଥା ହଉଛି। କ'ଣ ହେଲା, ମିଳିଲାନି?
ମିଳିଲାନି।
ଖାଲିଆ ଏ ବୁଲେଇ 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 ମାର୍କେଟ ବିଲ୍ଡିଂ ସାରା କୋଉଠି ମିଳିଲାନି ତାକୁ।
ମିଳିଲାନି, ଏବେ ଯିବା ଡାଇରେକ୍ଟ ଗାଡ଼ି ପାଖକୁ।
ଗାଡ଼ି କୋଉଠି ରଖିଛୁ?
ଗାଡ଼ି ଏଇଠି କେତେ କିଲୋମିଟର।
ଆହା। ତତେ କାଇଁ ମୁଁ ଗୋଟେ କାମ, କ'ଣ ସେଇଟା ଆମର ସ୍ମୋକ୍ ନା କ'ଣ ସ୍ମୋକ୍, ମୁଁ ଗୋଟେ କାମ କରି ଧୂଆଁ କରିଦେଉଛି କାଲି ଆସିକି, ତାପରେ ଅଭିର ଧୀରେ ଛାଟି ଦଉଛି ସେଇଟା ତ।
ପାଡ଼ି ଦବ କି?
ଆଉ ବ୍ୟାକଗ୍ରାଉଣ୍ଡଟା ଦିଆ ହବ, ତୁ କାହିଁ ବ୍ୟାକଗ୍ରାଉଣ୍ଡ ଦଉଛୁ?
ମୁଁ ଗୋଟେ ଦେଇଦେବି ଆଉ ଖୁସି ଆଉ।
କ'ଣ ଚାଲିବା ସତରେ ଭାରି କଷ୍ଟ।
କଷ୍ଟ କାଇଁ ହବନି? କଷ୍ଟ ହବ।
କାହିଁ କଷ୍ଟ ହବ?
ଏନର୍ଜି ଡ୍ରିଙ୍କ ନେଇଛ ଆଜି।
କ'ଣ କହିବି ତମକୁ, କହୁଛ ତ ଶୁଣୁଛ ତ ଆଉ।
କିନ୍ତୁ ସତ କଥା କହିଲୁ, ମାନେ ରେଡ୍ ବୁଲ୍ର ମଜା ଅଲଗା କିନ୍ତୁ।
ରେଡ୍ ବୁଲ୍।
ପିଇବାର ଯୋଉ ମଜା।
ଆଣ୍ଟି କହିଲେ କ'ଣ କ୍ୟାମେରା ଧରି ସେ କ'ଣ କରୁଛି? ଆଣ୍ଟି ବ୍ଲଗିଂ କରୁଛି। Hello guys, this is thinking. ଆରେ ସେ ଗୋଟେ ମିମ୍ସଟେ ଦେଖୁଥିଲି ମୁଁ, ସେ କ'ଣ କଲା ରାସ୍ତା ଉପରେ ଯାଇକିନା "Hello guys, this is ଇଏ you ୟା।"
ନେଇକି ପଳେଇବ ଆମକୁ।
କିଏ? ତାକୁ ମୁଁ ଘରକୁ ନେଇ ପଳେଇବି। ପାଣ୍ଡାଟା ବହୁତ ବଢ଼ିଆ ହେଇଛି।
ଓ ପାଣ୍ଡା। This is ସିଏ ଫୋନ୍ ଦରକାର ନାହିଁ।
ମୋ ଭଉଣୀ ପାଇଁ ନେଇଗଲେ ହୁଅନ୍ତା। ମୋ ଭଉଣୀ ପାଇଁ ନେଇଗଲେ ହୁଅନ୍ତା। ବଢ଼ିଆ ହେଇନି? ମୋ ଭଉଣୀ ପାଇଁ ନେଇଗଲେ ହୁଅନ୍ତା।
ଆରେ ହେ ହେ।
ହେ ଭଗବାନ, ଗଲତ ଗଲତ ଜିନିଷ। ଏ ଛାଡ଼, ତାଙ୍କୁ କିଛି କହନା। ଆବେ କୋଉଠି ଗାଡ଼ି ରଖୁଛୁ ବେ? ତ ଦି ଜଣ ଆସିଗଲୁ ଏଠି, ଚା ଟିକେ ପିଇ ଦେଇକି ବାହାରିଯିବା।
ସେପଟେ ଗୋଟେ ଫେରେ ସୁଜିର
ଥଣ୍ଡା ପୁରା ଅଲଗା ପ୍ରକାର ଲାଗିଲା। କେତେଟା ବାଜିଲା? ଟାଇମ୍ କେତେଟା ଦେଖୁନୁ ଫୋନ୍। ଓଲାଟା
ମୁଁ ଘଣ୍ଟା ପିନ୍ଧିଛି ନା, ଘଣ୍ଟା କେମିତି ବୁଲେଇଥାନ୍ତି?
ବଡ଼ ଲୋକ ଘଣ୍ଟା ପିନ୍ଧୁଛନ୍ତି। ଆଶା କରୁଛି ତମମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ସେଇଟା ସକାଳେ ମୁଁ ଏଣ୍ଡ କରୁଛି, ରାତିରେ ମୁଁ ଯାଇକି ଶୋଇପଡ଼ିଲି। ସକାଳେ ମୁଁ ଏଣ୍ଡ କରୁଛି, ମୋ ଦେହ ଭଲ ନଥିଲା, ମେଡ଼ିସିନ ଖାଇକି ଶୋଇପଡ଼ିଲି ମୁଁ, ସେଥିପାଇଁ ସକାଳେ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ ଇଏ ବାବୁ ତ ସଫଳ ପ୍ରେମୀ, ଆଉ ତମମାନେ ଏଇଟା ବ୍ଲଗ୍ରେ ଦେଖିଥିବ। ଆଉ ତାକୁ ଯାହା ଶୋଧିବା କଥା କହିସ୍ ତ ଶୋଧି ସାଧି ଦବ, ଆଉ କ'ଣ।
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି ତମମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.